ଉତ୍କଳ ବେଦାନ୍ତ ମଡେଲ ସ୍କୁଲ, କୋସମନରା। ମୁଁ ମୁକେଶ କୁମାର ନାୟକ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବା। ପିଲାମାନେ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଆମେ କ'ଣ କହିଥାଉ? ପୂର୍ବବର୍ତ୍ତୀ ସଂଖ୍ୟାକୁ ଆମେ ପଛ ସଂଖ୍ୟା କହିଥାଉ ଓ ପରବର୍ତ୍ତୀ ସଂଖ୍ୟାକୁ ଆମେ ଆଗ ସଂଖ୍ୟା କହିଥାଉ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲା। ବର୍ତ୍ତମାନ ଆଜି ଆମେ କ'ଣ କରିବା? ଏହି ଦିଆଯାଇଥିବା ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଟା ନିର୍ଣ୍ଣୟ କରିବା। ଚାଲ ଆସ, ତମେମାନେ ମଧ୍ୟ ଏହାକୁ ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଟା ନିର୍ଣ୍ଣୟ କରିବା ଆଉ ତମେମାନେ ଏହାକୁ ନିଜ ଖାତାରେ ଲେଖିବ। ପିଲାମାନେ, ଗୋଟିଏ ଉଦାହରଣ ଦିଆଯାଇଛି। ଦେଖ, ସଂଖ୍ୟା ଦିଆଯାଇଛି। କେତେ ସଂଖ୍ୟାଟା? 5। କେତେ? 5। 5ର ପୂର୍ବ ସଂଖ୍ୟା କେତେ ହେବ? 5ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 4। କେଉଁ ସଂଖ୍ୟା ପରେ 5 ଆସେ? 4 ପରେ 5 ଆସେ ବୋଲେ 4 ଏଠାରେ କ'ଣ ହେବ? 5ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, 5ର ପରବର୍ତ୍ତୀ ସଂଖ୍ୟା ଲେଖିବା ଆମେ। 5ର ପରେ କେଉଁ ସଂଖ୍ୟା ଆସେ? 5 ପରେ 6 ସଂଖ୍ୟା ଆସେ। ତେବେ 5ର ପରବର୍ତ୍ତୀ ସଂଖ୍ୟା କେଉଁଟି ହେବ? 6 ହେବ। ଚାଲ ଏବେ ଆମେ ତଳ ସଂଖ୍ୟାକୁ ଆସିବା। 7ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? କେଉଁ ସଂଖ୍ୟାଟା ହେବ? କେଉଁ ସଂଖ୍ୟା ପରେ 7 ଆସେ? କେଉଁ ସଂଖ୍ୟା ପରେ 7 ଆସେ? 6 ପରେ 7 ଆସେ। ତେବେ 6 ପୂର୍ବବର୍ତ୍ତୀ ହେବ ନା ପରବର୍ତ୍ତୀ ହେବ? 6 ହେବ 7ର ପୂର୍ବବର୍ତ୍ତୀ ସଂଖ୍ୟା। କେତେ? ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଦେଖ, 7 ପରେ କେଉଁ ସଂଖ୍ୟା ଆସେ? 7 ପରେ 8 ଆସେ। କେଉଁ ସଂଖ୍ୟା ଆସେ? 8। ତେବେ 8 7ର ପରବର୍ତ୍ତୀ ସଂଖ୍ୟା ହେବ। କେଉଁ ସଂଖ୍ୟା ହେବ? ପରବର୍ତ୍ତୀ ସଂଖ୍ୟା ହେବ। ତେବେ ତାହେଲେ ଆମେ ତଳ ସଂଖ୍ୟାକୁ ଆସିବା। ତାହେଲେ କେଉଁ ସଂଖ୍ୟା ଦିଆଯାଇଛି? 2। 2ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? କେଉଁ ସଂଖ୍ୟା ପରେ 2 ଆସେ? 1 ପରେ 2 ଆସେ। ତେବେ ଏଠାରେ 1 କ'ଣ ହେବ? 2ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, 2 ପରେ କେଉଁ ସଂଖ୍ୟା ଆସେ? 2 ପରେ ଆସେ 3। ତେବେ 3ଟା 2ର କେଉଁ ସଂଖ୍ୟା ହେବ? ପରବର୍ତ୍ତୀ ସଂଖ୍ୟା ହେବ। ତାପରେ ଆମେ କେଉଁ ସଂଖ୍ୟାକୁ ଆସିବା? ତଳ ସଂଖ୍ୟାକୁ। ତଳେ କେତେ ଲେଖା ଅଛି? 8 ଲେଖା ଅଛି। 8ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? କେଉଁ ସଂଖ୍ୟା ପରେ 8 ଆସେ? 7 ପରେ 8 ଆସେ। ତେବେ 7 କ'ଣ ହେବ? 8ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, 8 ପରେ କେଉଁ ସଂଖ୍ୟା ଆସେ? 8 ପରେ ଆସେ 9। 9 କ'ଣ ହେବ? 8ର ପରବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, ଏଇ ଜାଗାରେ କେତେ ଲେଖା ହେଇଛି? 3। 3ର ପୂର୍ବବର୍ତ୍ତୀ ସଂଖ୍ୟା କେଉଁ ସଂଖ୍ୟାଟି ହେବ? କେଉଁ ସଂଖ୍ୟା ପରେ 3 ଆସେ? 2 ପରେ 3 ଆସେ। ତେବେ 2 3ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, 3 ପରେ କେଉଁ ସଂଖ୍ୟା ଆସେ? 3 ପରେ 4 ଆସେ। ତେବେ 3 4ଟା କ'ଣ ହେବ? 3ର ପରବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, 9 ଲେଖା ହେଇଛି। ତଳ ସଂଖ୍ୟାଟି ହେଲା 9। 9ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? କେଉଁ ସଂଖ୍ୟା ପରେ 9 ଆସେ? 8 ପରେ 9 ଆସେ। ତେବେ 8 9ର କ'ଣ ହେବ? ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାପରେ 9 ପରେ କେଉଁ ସଂଖ୍ୟା ଆସେ? 9 ପରେ ଆସେ 1ରେ 0 10। ତେବେ 1ରେ 0 10 କ'ଣ ହେବ? 9ର ପରବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, ତଳ ସଂଖ୍ୟା, ତଳ କେତେ କେଉଁ ସଂଖ୍ୟା ଅଛି? 1। 1ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେବ? କେଉଁ ହେବ? 1ର ପୂର୍ବବର୍ତ୍ତୀ ହେବ 0। 0 ପରେ 1 ଆସେ। ତାପରେ ଦେଖ, 1ର ପରବର୍ତ୍ତୀ ସଂଖ୍ୟା କିଏ ହେବ? 1 ପରେ କେଉଁ ସଂଖ୍ୟା ଆସେ? 1 ପରେ ଆସେ 2। ତାହେଲେ 1 2 କ'ଣ ହେବ? 1ର ପରବର୍ତ୍ତୀ ସଂଖ୍ୟା ହେବ। ତାପରେ ଦେଖ, 6 ଲେଖା ହେଇଛି। 6ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? କେଉଁ ସଂଖ୍ୟା ପରେ 6 ଆସେ? 5 ପରେ 6 ଆସେ। ତେବେ 6ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 5। ତାପରେ ଦେଖ, 6 ପରେ କେଉଁ ସଂଖ୍ୟା ଆସେ? 6 ପରେ 7 ଆସେ। ତେବେ 7 କ'ଣ ହେବ? 6ର ପରବର୍ତ୍ତୀ ସଂଖ୍ୟାଟା ହେଲା 7। ତାପରେ ଦେଖ, 4 ଲେଖା ହେଇଛି। 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? କେଉଁ ସଂଖ୍ୟା ପରେ 4 ଆସେ? 3 ପରେ 4 ଆସେ। ତେବେ 4 ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 3। ତାପରେ 4 ପରେ କେଉଁ ସଂଖ୍ୟା ଆସେ? 4 ପରେ ଆସେ 5। ତେବେ 5ଟା କ'ଣ ହେବ? 4ର ପରବର୍ତ୍ତୀ ସଂଖ୍ୟାଟା ହେଲା 5। ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ଅଭ୍ୟାସ କରିବ। ପିଲାମାନେ, ବର୍ତ୍ତମାନ ଆମେ କ'ଣ ପଢ଼ିବା? ଆମେ ସାନରୁ ବଡ଼ କ୍ରମରେ ସଂଖ୍ୟାଟି ଲେଖିବା। ଯେଉଁ ସଂଖ୍ୟାଟି ସାନ, ସେ ସଂଖ୍ୟାରେ ଆମେ ଚାରିପଟେ ଗୋଲ ଦେବା ଓ ତାକୁ ଲେଖିବା। ଚାଲ ପିଲାମାନେ, ଏଇ ଜାଗାରେ କେଉଁ କେଉଁ ସଂଖ୍ୟା ଅଛି ଚାଲ ଦେଖିବା। 2, 5, 1, 3, 4 ଓ 8 ଅଛି। ଏମାନଙ୍କ ମଧ୍ୟରୁ ଆମେ ପ୍ରଥମେ କେଉଁ ସଂଖ୍ୟାଟି ସାନ, ସେ ସଂଖ୍ୟାଟିକୁ ଆମେ ପ୍ରଥମେ ଦେଖିବା। ଚାଲ ଦେଖ, ଏମାନଙ୍କ ମଧ୍ୟରୁ କେଉଁଟି ସାନ? ଏମାନଙ୍କ ମଧ୍ୟରୁ 1 ସଂଖ୍ୟାଟି ହେଲା ସାନ। ତେବେ 1ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଆଉ ଏଇ ଜାଗାରେ ଆମେ କେତେ ଲେଖିବା? 1 ଲେଖିବା। ତାପରେ 1 ପରେ କେଉଁ ସଂଖ୍ୟାଟି ଅଛି ଦେଖିବା। ତାପରେ ଆସିବ କେଉଁ ସଂଖ୍ୟାଟି? 2। 2ର ଚାରିପଟେ ଆମେ ଗୋଲ ବୁଲେଇବା ଓ 2 ଲେଖିବା। ତାପରେ 2 ଠାରୁ ଟିକେ ବଡ଼ କେଉଁ ସଂଖ୍ୟାଟି ଅଟେ? 2 ପରେ ହେଲା 3। 3ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲାଇବା ଓ 3 ଲେଖିବା। 3ର ପରେ କେଉଁ ସଂଖ୍ୟାଟି ଅଟେ? 3 ପରେ 4। 4ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା ଆଉ 4 ଲେଖିବା। 4 ପରେ କେଉଁ ସଂଖ୍ୟାଟି ବଡ଼? 4 ପରେ ଆସିବ 5ଟି ବଡ଼। 5ର ଚାରିପଟେ ଗୋଲ ବୁଲାଇବା ଓ 5କୁ ଏଇ ଜାଗାରେ ଆମେ ଲେଖିଦେବା। 5 ପରେ କେଉଁ ସଂଖ୍ୟା ଅଛି? ଏ ଜାଗାରେ 5 ପରେ କେଉଁ ସଂଖ୍ୟାଟି ବଡ଼ ଦେଖିଦିଅ। 8ଟି ବଡ଼। ଏ ଜାଗାରେ ଆମେ ଲେଖିଦେବା 8। ହେଲା, ଚାଲ ଆମେ ଆଉ ଗୋଟିଏ ଦେଖିବା। ହେଲା, 7। ଦେଖ, 7 ଅଛି, 6, 8, 1, 0, 10 ଆଉ 9 ଅଛି। ଏମାନଙ୍କ ମଧ୍ୟରୁ କେଉଁଟି ସାନ? କେଉଁ ସଂଖ୍ୟାଟି ସାନ ଅଛି? 6। 6ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା ଓ 6କୁ ଲେଖିଦେବା। 6 ପରେ କେଉଁ ସଂଖ୍ୟାଟି ବଡ଼ ଅଟେ? ଚାଲ ଦେଖିଦିଅ। 6 ପରେ ଆସିଲା 7ଟି ବଡ଼। 7ର ଚାରିପଟେ ଗୋଲ ବୁଲେଇବା ଓ 7କୁ ଲେଖିଦେବା। 7 ପରେ କେଉଁ ସଂଖ୍ୟାଟି ବଡ଼ ଅଛି ଦେଖ। 7 ପରେ 8। 8ର ଚାରିପଟେ ଗୋଲ ବୁଲେଇବା ଓ 8କୁ ଲେଖିଦେବା। 8 ପରେ କେଉଁ ସଂଖ୍ୟାଟି ଅଛି ଦେଖ। 8 ପରେ ଅଛି 9। 9ର ଚାରିପଟେ ଆମେ ଗୋଲ ବୁଲେଇ ଦେବା ଓ 9କୁ ଲେଖିବା। 9 ପରେ କେଉଁ ସଂଖ୍ୟାଟି ଅଛି? 9 ପରେ 1 0, 10ର ଚାରିପଟେ ଗୋଲ ବୁଲାଇବା ଓ 1ରେ 0 10କୁ ଏ ଜାଗାରେ ଆମେ ଲେଖିଦେବା। ପିଲାମାନେ, ତମେମାନେ ମଧ୍ୟ ଏପରି ଭାବରେ ଅଭ୍ୟାସ କରିବ। ପିଲାମାନେ, ଆମେ ସାନରୁ ବଡ଼ କ୍ରମରେ ସଂଖ୍ୟା ଲେଖିବା ପରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ବଡ଼ରୁ ସାନ କ୍ରମରେ ସଂଖ୍ୟାଟି ଲେଖିବା। ପିଲାମାନେ, ଏ ଜାଗାରେ ଦେଖ, ସଂଖ୍ୟା ଦିଆହେଇଛି 2, 4, 1, 3 ଓ 5। ଏମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼ ଅଟେ? ଚାଲ ଦେଖିବା ଆମେ। 2 ଅଛି, 4 ଅଛି, 1 ଅଛି, 3 ଅଛି ଓ 5 ଅଛି। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟାଟି ହେଲା 5। 5ର ଚାରିପଟେ ଆମେ ଗୋଲ କରିବା ଓ 5କୁ ଆମେ ଏ ଜାଗାରେ ଲେଖିବା। ତାପରେ ଦେଖ, 5ରୁ ଟିକେ ସାନ କେଉଁ ସଂଖ୍ୟାଟି ଅଛି ଦେଖିଦିଅ। ଏ ଜାଗାରେ 5ର ଠିକ୍ ପୂର୍ବବର୍ତ୍ତୀ ବା 5ରୁ ଠିକ୍ ସାନ ସଂଖ୍ୟାଟି ହେଲା 4। 4ର ଚାରିପଟେ ଆମେ ଗୋଲ ବୁଲାଇଲା ଓ 4କୁ ଏଇ ଜାଗାରେ ଆମେ ଲେଖିଦେଲା। 4ର ଠିକ୍ ସାନ ସଂଖ୍ୟା କିଏ ହେବ? 4ର କିଏ ହେବ? 3 ହେବ। 3ର ଚାରିପଟେ ଗୋଲ ବୁଲାଇବା ଓ 3କୁ ଲେଖିଦେବା। 3 ପରେ ଠିକ୍ ତାର ସାନ ସଂଖ୍ୟାଟି କେଉଁଟା ହେବ? 2 ହେବ। 2ର ଚାରିପଟେ ଆମେ ଗୋଲ ବୁଲାଇବା ଓ 2କୁ ଲେଖିଦେବା। 2 ପରେ ଠିକ୍ ତାର ସାନ ସଂଖ୍ୟାଟି କେଉଁଟି ହେବ? 1 ହେବ। 1ର ଚାରିପଟେ ଆମେ ଗୋଲ ବୁଲାଇବା ଓ 1 ଏ ଜାଗାରେ ଆମେ ଲେଖିଦେବା। ବୁଝିପାରିଲ? ତାପରେ ଆମେ ତଳ ସଂଖ୍ୟାକୁ ଆମେ ଆସିବା। ଏଇ ଜାଗାରେ ଦେଖ, କେଉଁ କେଉଁ ସଂଖ୍ୟା ଦିଆଯାଇଛି? 8, 6, 9, 7 ଓ 1 0 10। ଏମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ଅଟେ ଦେଖ, ଦେଖିଦିଅ। ଏ ଜାଗାରେ ସବୁଠାରୁ ବଡ଼ ସଂଖ୍ୟାଟି ହେଲା 1 0 10ର। ଏବଂ 1 0 10 ପରେ ଆମେ 1 0 10ରେ ଆମେ କ'ଣ କରିବା? ଚାରିପଟେ ଆମେ ଗୋଲ ବୁଲାଇବା ଓ 1 0 10 ଏ ଜାଗାରେ ଆମେ ଲେଖିଦେବା। ତାପରେ ଦେଖ, 1 0 10ର ଠିକ୍ ସାନ ସଂଖ୍ୟାଟି କିଏ ହେବ? 9 ହେବ। ଏବଂ 9ର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲାଇବା ଓ 9କୁ ଏ ଜାଗାରେ ଆମେ ଲେଖିଦେବା। ତାପରେ ଦେଖ, 9ର ଠିକ୍ ସାନ ସଂଖ୍ୟାଟି କେତେ ହେବ? 8 ହେବ। 8 ଚାରିପଟେ ଗୋଲ ବୁଲାଇବା ଓ 8କୁ ଆମେ ଲେଖିଦେବା। ଦେଖ, 8ର ଠିକ୍ ସାନ ସଂଖ୍ୟାଟି କ'ଣ କେତେ ହେବ? 7। 7ର ଚାରିପଟେ ଆମେ ଗୋଲ ବୁଲାଇବା ଓ 7କୁ ଏଇ ଜାଗାରେ ଆମେ ଲେଖିଦେବା। 7 ପରେ ଦେଖ, 7 ପରେ ଠିକ୍ ସାନ ସଂଖ୍ୟାଟି କିଏ ହେବ? 6 ହେବ। 6ର ଚାରିପଟେ ଆମେ ଗୋଲ ବୁଲେଇବା ଓ 6କୁ ଏଇ ଜାଗାରେ ଆମେ ଲେଖିଦେବା। ପିଲାମାନେ, ମାନେ ଏଇଟା ନିଜ ଖାତାରେ ତୁମେମାନେ ମଧ୍ୟ ଏଟାକୁ ଅଭ୍ୟାସ କରିବ। ବର୍ତ୍ତମାନ ଆମେ ବିନ୍ଦୁ ଯୋଡ଼ ଓ ମୋତେ ଚିହ୍ନ କରିବ। ପିଲାମାନେ, ଆମେ ସଂଖ୍ୟାର କ୍ରମ ଅନୁସାରେ ବିନ୍ଦୁଟାକୁ ଆମେ ଯୋଡ଼ିବା। ଚାଲ, ଆମେ ବିନ୍ଦୁଟାକୁ ଯୋଡ଼ିବା ଓ ଦେଖିବା। ଚାଲ, 1, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 1 0 10। ପିଲାମାନେ, ଏହା କେଉଁ ଚିତ୍ର? କାହାର ଚିତ୍ର ଏଇଟା? ଏଇଟା ଗୋଟିଏ ଚଢ଼େଇର ଚିତ୍ର। ଧନ୍ୟବାଦ।